ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଇଚ୍ଛା ତ ହେଉଛି ବହୁତ କିଛି କରିବାକୁ ଏଇ କେଉଁଥିରେ, ଏଇ ଯେଉଁ ଆମର ୟୁଟ୍ୟୁବରେ ବହୁତ କିଛି ଆପଣମାନଙ୍କ ସାଙ୍ଗରେ ସମୟ ଦେଉଥିଲି, ମନ ବହୁତ ଭଲ ଲାଗୁଥିଲା। ଭଗବାନ ମୋତେ ଗୋଟେ ଏମିତି ଦଣ୍ଡ ଦେଇଛନ୍ତି ଯେଉଁଥିରେ କି ମୁଁ ଆପଣମାନଙ୍କ ଆଗରେ କିଛି ଆଉ ମୋର କୌଣସି ଜିନିଷକୁ ମୁଁ ଉପସ୍ଥାପନା କରିପାରୁନି କି ବି କାହାକୁ ମଧ୍ୟ କହିପାରୁନି। ଏତେ କଷ୍ଟରେ ଅଛି, ପଢ଼ି ବି ପାରୁନି। କେବେ କେବେ ପୁଅ ଗୋଟେ ଗୋଟେ ପଢ଼ୁଛି, ନହେଲେ ନାହିଁ। ତଥାପି ଆଜି ମନ ବୁଝିଲାନି। ଆଜି ଧନୁ ମହାନ ପରମ୍ପରା ଆମର ଓଡ଼ିଆମାନଙ୍କର ଧନୁ ସଂକ୍ରାନ୍ତି। ଏ ଧନୁ ସଂକ୍ରାନ୍ତିରେ ଆଜି ଟିକେ ଆପଣମାନଙ୍କୁ କହିବାକୁ ବହୁତ ଇଚ୍ଛା ହେଉଛି। ଥରୁଟିଏ ଆପଣ ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ। ଆଉ ତ ଭଲ ହେବି କି ନାହିଁ ଜାଣିନି, ତଥାପି ବହୁତ ଇଚ୍ଛା ଥିଲା ଗୋଟେ ୟୁଟ୍ୟୁବର୍ ହେବା ପାଇଁ, ହେଇ ତ ପାରିଲିନି, କାହିଁକିନା ମୁଁ ଆଉ ରେଗୁଲାର କିଛି କରିପାରୁନି। ଭଗବାନଙ୍କର ଏତେ ମୋ ପାଇଁ ନିଷ୍ଠୁରତା ଯେ ଯେକୌଣସି କାମରେ ହାତ ଦେଲେ ସବୁକିଛି ମୋ ପାଇଁ ବନ୍ଦ କରିଦେଉଛନ୍ତି ରାସ୍ତା। ଠିକ୍ ଅଛି, ତାଙ୍କ ଇଚ୍ଛା ପୂରଣ ହେଉ। ଏବେ ବି ଆପଣମାନଙ୍କୁ ଆଜି ଗୋଟିଏ ଏ ଲୁହର ସହିତ ଆପଣମାନଙ୍କ ପାଖରେ କହିବାକୁ ଯାଉଛି କିଛି ଧନୁ ସଂକ୍ରାନ୍ତି ବିଷୟରେ। ମହାନ ପରମ୍ପରା ଆମ ଓଡ଼ିଆମାନଙ୍କର ଧନୁ ସଂକ୍ରାନ୍ତି, ଯେଉଁଠିକି ସୂର୍ଯ୍ୟଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା ହୁଏ। ମା ଲକ୍ଷ୍ମୀ ସାଆନ୍ତାଣୀ ବାପଘର ବି ଯାଆନ୍ତି। ଏହି ଶ୍ରୀମନ୍ଦିରରେ ପହିଲି ଭୋଗ କରାଯାଏ, ଘରେ ଘରେ ଧନୁ ମଧ୍ୟ ଭୋଗ ଲାଗି କରାଯାଏ। ଆର ପରମ୍ପରା ବିଷୟରେ ଟିକେ ଆପଣଙ୍କୁ କହିବାକୁ ଚେଷ୍ଟା ଇଚ୍ଛା କରିଛି। ତେଣୁ ଭଗବାନଙ୍କର ଇଚ୍ଛା, ଆସନ୍ତୁ ଶୁଣିବା ଆଜି ଏଇ ଧନୁ ସଂକ୍ରାନ୍ତିରେ କ'ଣ ହୁଏ ଆମ ପରମ୍ପରାରେ। 12 ମାସରେ 12 ପ୍ରକାର, 12ଟି ପୂର୍ଣ୍ଣିମା ଆଉ ଅମାବାସ୍ୟା ସବୁକିଛି ଥାଏ। ସଂକ୍ରାନ୍ତି 12ଟି ରାଶି ବି ରହିଛି। ତା ଭିତରେ ଆମର ଧର୍ମଭିତ୍ତିକ ବିଶ୍ୱାସ ରହି ହେଉଛି ସକଳ ଶକ୍ତିର ଆଧାର ସୂର୍ଯ୍ୟ ହେଉଛନ୍ତି ଆମର ମିତ୍ର ଗ୍ରହ। ଏହି 12ଟି ରାଶିକୁ ସୂର୍ଯ୍ୟଦେବ ଚଳନ କରିଥାନ୍ତି। ସୂର୍ଯ୍ୟଦେବ ଚଳନ କରିଥାନ୍ତି। ଆଉ ସୂର୍ଯ୍ୟଦେବ ଯେଉଁ ରାଶିକୁ ଚଳନ କରନ୍ତି, ସେହି ରାଶିର ନାମ ଅନୁସାରେ ସଂକ୍ରାନ୍ତିର ନାମ ନାମିତ କରାଯାଏ। ପୌଷ ମାସରେ ବିଛା ରାଶିରୁ ଧନୁ ରାଶିକୁ ସୂର୍ଯ୍ୟ ଚଳନ କରନ୍ତି। ତେଣୁ ସେଥିପାଇଁ ପୌଷ ମାସରେ ପ୍ରଥମ ଦିନ ଧନୁ ସଂକ୍ରାନ୍ତି ନାମରେ ପରିଚିତ ହୁଏ। ଉଭୟ ଆଧ୍ୟାତ୍ମିକ ଓ ଧାର୍ମିକ ଦୃଷ୍ଟିକୋଣରୁ ପୌଷ ମାସର ବିଶେଷତ୍ୱ ରହିଛି। ପୌଷ ମାସ ଧନୁ ସଂକ୍ରାନ୍ତିରେ ମା ଲକ୍ଷ୍ମୀ ସାଆନ୍ତାଣୀ ନିଜର ପିତ୍ରାଳୟକୁ ଯାଉଥାନ୍ତି। ସେଥିପାଇଁ ମା ଲକ୍ଷ୍ମୀ ଅଟନ୍ତି ସାଗର ଦୁଲଣୀ, ଯିଏକି ସମୁଦ୍ରଙ୍କର ଝିଅ। ତାଙ୍କର ଅନ୍ୟ ନାମ କ୍ଷୀରାବ୍ଧି ତନୟା। କେତେ ସୁନ୍ଦର ନାଁ ଦେଖନ୍ତୁ ମାଆଙ୍କର। ଲକ୍ଷ୍ମୀ ଯେହେତୁ ମାସେ ବ୍ୟାପୀ ବାପଘରେ ଅବସ୍ଥାନ କରନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଗି ମା ଯଶୋଦା ନିଜ ହାତରେ ସକାଳୁ ଶୀଘ୍ର ରାନ୍ଧିକି ତାଙ୍କୁ ଖାଇବାକୁ ଦେଇଥାନ୍ତି। ଏହାର ପ୍ରତିଫଳନ ଶ୍ରୀମନ୍ଦିରରେ ପହିଲି ଭୋଗ ହୁଏ। କୁଆ କା ନ କରୁଣୁ ମହାପ୍ରଭୁ ପହିଲି ଭୋଗ ନୀତିକାନ୍ତି ଆରମ୍ଭ ହୁଏ। 22 ପ୍ରକାରର ପିଠା ସହ ଖେଚୁଡ଼ି ଓ ବ୍ୟଞ୍ଜନ ଦିଅଁମାନଙ୍କୁ ବିଭିନ୍ନ ପ୍ରକାର ତରକାରୀ ପତ୍ର ଦିଆଯାଏ, ନିବେଦନ କରାଯାଏ। ଏହି ଅବସରରେ ବିଶେଷ ଭାବେ ନୂଆ ଚାଉଳରୁ ମୁଢ଼ି, ଖଇ, ଉଖୁଡ଼ାରୁ ଧନୁମୁଆଁ ପ୍ରସ୍ତୁତ କରି ଆରାଧ୍ୟ ଠାକୁରଙ୍କୁ ଭୋଗ ଲାଗି କରାଯାଏ। ପ୍ରତ୍ୟେକ ସଂକ୍ରାନ୍ତି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବା ପରି ଧନୁ ସଂକ୍ରାନ୍ତିରେ ମଧ୍ୟ ସୂର୍ଯ୍ୟଦେବଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଏ। ତ୍ରିଗୁଣ ଶକ୍ତିର ଧାରକ ସୂର୍ଯ୍ୟଦେବଙ୍କୁ ତ୍ରିଦେବ ରୂପରେ ଗ୍ରହଣ କରାଯାଇଥାଏ। ଦେଖିଲେ ତ ବନ୍ଧୁ, ଆମମାନଙ୍କର ଆମ ସଂସ୍କୃତି, ଆମ ପରମ୍ପରା, କେତେ ପ୍ରକାର ପୂଜା, ଆମେ ସବୁ ଦେବତାଙ୍କୁ କି ପ୍ରକାର ପୂଜା କରୁଛେ। ଆମର ଧନୁ ମହାନ୍ତ ଜାଣିଛନ୍ତି, ପ୍ରତି ଘରେ ଘରେ ଆଜି ପୂଜା ହୁଏ। ସକାଳୁ ପୁରା ଭୋରରୁ ଉଠିକି ପ୍ରାତଃ କାଳରେ ସ୍ୱୟଂ ବ୍ରହ୍ମଦେବ, ମାନେ ସୂର୍ଯ୍ୟଦେବଙ୍କର ତ୍ରିଦେବ ରୂପ ଶୁଣନ୍ତୁ, ସକାଳୁ ପ୍ରତ୍ୟେକ ପୁରା ଭୋରରୁ ହେଲେ ବ୍ରହ୍ମଦେବ ବ୍ରହ୍ମା, ଆଉ ପ୍ରାତଃ କାଳରେ ବ୍ରହ୍ମଦେବ, ଆଉ ମଧ୍ୟାହ୍ନରେ ମାନେ ଖରାବେଳ ସମୟରେ ଯେଉଁ ପୂଜା କରାଯାଏ ସିଏ ହେଉଛନ୍ତି ଦେବଦେବ ମହାଦେବ। କିଏ? ସୂର୍ଯ୍ୟଙ୍କୁ ଏଇଭଳି ପୂଜା କରାଯାଏ। ତାପରେ ପୁଣି ସନ୍ଧ୍ୟାବେଳେ ସେ ସ୍ୱୟଂ ମହାବିଷ୍ଣୁ। ଏହି ତ୍ରିବିଧ ରୂପାନ୍ତରିତ ଶକ୍ତିକୁ ବିଶେଷ ଭାବରେ ପୂଜା କରାଯାଏ। ତା ଦେହରେ ଲାଲ ମନ୍ଦାର, ରକ୍ତ ଚନ୍ଦନ, ଅକ୍ଷତ ମାନେ କ୍ଷତ ନ ହେଇଥିବା ଚାଉଳ, ଦୁବ, କୁଶ, ଗଙ୍ଗାଜଳ, ହଳଦୀ, ତୁଳସୀ ଆଦି ତମ୍ବା ପାତ୍ରରେ ରଖି ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯାଏ ମାସଟିକୁ ଖର ମାସ ଭାବେ ଅଭିହିତ କରାଯାଏ। ଏହି ଖର ମାସରେ ଶୁଭ କାମ ଯଥା ବିବାହ, ବ୍ରତଘର ଆଦି ପ୍ରତିଷ୍ଠା, ଯାନବାହନ କ୍ରୟ ଇତ୍ୟାଦି ନ କରିବାକୁ ଜ୍ୟୋତିଷ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ସୂର୍ଯ୍ୟଦେବ ଉତ୍ତରାୟଣ କରି ମକର ରାଶିରେ ପ୍ରବେଶ କଲେ ପୁଣି ଶୁଭ କାମ ଯଥାରୀତି ଆରମ୍ଭ ହୁଏ। ଏହି ମାସରେ ପ୍ରାତଃ ସ୍ନାନ କରିବା ସହିତ ତିଳ, ଶୀତ ବସ୍ତ୍ର ତଥା ଅନ୍ନଦାନର ବିଧି ରହିଛି। ଏହାଦ୍ୱାରା ମହାପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ଧନୁ ସଂକ୍ରାନ୍ତିରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଜପ କରିବା ନିହାତି ଦରକାର, କରିବା ଉଚିତ। ଏହା ସହିତ ସତ୍ୟନାରାୟଣଙ୍କର ପୂଜାର୍ଚ୍ଚନା କଲେ ଗୃହସ୍ଥମାନଙ୍କର ସର୍ବବିଧ ମଙ୍ଗଳ ହୋଇଥାଏ। ଏଥିରେ ସମସ୍ତେ ବି, ଅଧିକାଂଶ ଲୋକ ବି ଘରେ ଘରେ ଧନୁମୁହାଁ ସଂକ୍ରାନ୍ତି ନେଇକି ପୂଜା କରନ୍ତି। ଏଥିରେ ଯେଉଁଟାକି ଗୃହସ୍ଥମାନଙ୍କ ପାଇଁ ନିହାତି ଦରକାର। ଆପଣମାନେ ଆଜି ତ ଏଇ ଛୋଟ ପଦେ କଥା କହିଲି, କାହିଁକିନା ମୁଁ ବହୁତ କହିପାରୁନି ଆଉ। ସେଥିପାଇଁ ମୁଁ ଭାଗବତ ଚର୍ଚ୍ଚା କରୁଥିଲି, ତାକୁ ବି ବନ୍ଦ କରିଦେଇଛି। ମନ ବହୁତ କଷ୍ଟ ହେଉଛି, କାହିଁକିନା ଭଗବାନ ଏମିତି ମୋତେ କଲେ ଯେ ମୋର କୌଣସି ଗୋଟେ ଇଚ୍ଛା ପୂରଣ କରୁନାହାନ୍ତି। ଆଉ ଭଲ ହେବି ତ ନାହିଁ ଜଣା ନାହିଁ, ଆଉ ପଢ଼ି ବି ପାରିବି ଜଣା ନାହିଁ। ତଥାପି ଆପଣଙ୍କୁ ଅନୁରୋଧ, ଏଇ ଲେଖାକୁ ପଢ଼ିବେ, ଆପଣମାନେ ମୋତେ ଗୋଟେ କମେଣ୍ଟ ଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।